ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ପଞ୍ଚମ ଅଧ୍ୟାୟ ପୁଣି ସେମାନେ ହସିଲେ ବିଷୟଟି ପଢ଼ିବା। ତ ନରସିଂହପୁର ଗାଁରେ କରିମ ଓ କୃପାସିନ୍ଧୁର ଘର। ଦୁଇ ଜଣଙ୍କ ଘର ଖୁବ୍ ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖାଦେଖି, ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଯାନିଯାତ୍ରା ଓ ପୁନେଇ ପର୍ବ ମିଳିମିଶି ପାଳନ କରନ୍ତି। କୃପାସିନ୍ଧୁର ଝିଅ ନାଁ ହେଉଛି ସୋମା, କରିମର ଝିଅ ହାସିନା। ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି, ପାଖାପାଖି ବସନ୍ତି, ଏକାଠି ଖେଳନ୍ତି, ଏକାଠି ବୁଲନ୍ତି। କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କୃପାସିନ୍ଧୁ ସଉକରେ ରଖିଥାଏ ଗୋଟିଏ କୁକୁର, ତା ନାଁ କାଳିଆ। ବେଳ ପାଇଲେ କାଳିଆ କରିମର କୁକୁଡ଼ାରୁ ଗୋଟେ ଦୁଇଟା ଝାମ୍ପି ନିଏ। ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା, ହେଲେ ସିଏ କେତେ ସହିବ? କୁକୁର ଜବତ କରିବା ପାଇଁ କରିମ କୃପାସିନ୍ଧୁଙ୍କୁ ନେହୁରା ହେଲା। କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା। ଆଖିରେ ରଖିଲା ମାନେ ଆଖି ଆଗରେ ରଖିବା। ହେଲେ କ'ଣ ହେବ, ପ୍ରକୃତି ଛାଡ଼ୁଛି କେଉଁଠୁ? ପ୍ରକୃତି ହେଲା ଅଭ୍ୟାସ। ତା ଅଭ୍ୟାସ କେଉଁଠୁ ଛାଡ଼ିବ? ସେ ତ ମାଂସ ଖାଇବା ଲୋକ ବା କୁକୁଡ଼ାର ମାଂସ ଖାଇବ, ତେଣୁ ସେ କୁକୁଡ଼ାକୁ ଖାଲି ଖୋଜି ବୁଲୁଥାଏ। ସୁଯୋଗ ଉଣ୍ଡି କାଳିଆ ଗୋଟେ ଦୁଇଟା କୁକୁଡ଼ା ଝାମ୍ପି ନିଏ। ଝାମ୍ପି ନେବା ମାନେ ଟାଣି ଆଣିବା। କରିମ ଏଥର ରାଗିଗଲା। ସେ ରାଗିଗଲା, କୁକୁରକୁ ପାନେ ଦେବ ବୋଲି ଛକି ରହିଲା। କାଳିଆ ଆଉ ଦିନେ କୁକୁଡ଼ା ଭାଡ଼ି ଉପରକୁ ଉଠିବା ବେଳକୁ କରିମ ଦେଲା ପାହାରେ। କାଳିଆ କାଉଁ କାଉଁ କରି ଧାଇଲା, ସେ ଛୋଟା ହେଇଗଲା। ସେ ମାରିଥିବା ଯୋଗୁଁ ତା ଗୋଡ଼ ଛୋଟା ହେଇଗଲା। ଏଥିରେ କୃପାସିନ୍ଧୁ ରାଗିଯାଇ କରିମକୁ ଗାଳିଦେଲା, କାରଣ ସେ ତା କୁକୁରକୁ ମାରିଥିବାରୁ ସେ ରାଗିଲା। କରିମ ମଧ୍ୟ କୃପାସିନ୍ଧୁକୁ ଗାଳି ଦେଲା। କଜିଆ ବଢ଼ିଲା। ଦୁଇ ଜଣ ଦୁଇ ଜଣଙ୍କୁ ଗାଳି ଦେବାରୁ କ'ଣ ହେଲା ନା ଝଗଡ଼ାଟା ବଢ଼ିଲା। ତାପରେ ଦେଖିବା କ'ଣ ଦେଇଛି। ଏଣିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସୋମାକୁ ମନା କରିଦେଲା। ତ କୃପାସିନ୍ଧୁର ଝିଅ କିଏ ହେଲା? ସୋମା। ତ ହାସିନା କାହା ଝିଅ ନା କରିମର। ଏଥିପାଇଁ କୃପାସିନ୍ଧୁ କ'ଣ କଲା ନା ସୋମାକୁ ମନା କରିଦେଲା, ତ ହାସିନା ସାଙ୍ଗରେ ମିଶିବୁନି। ସୋମା ହାସିନାଙ୍କ ଭିତରେ ମିଳାମିଶା କଥାବାର୍ତ୍ତା ବନ୍ଦ ହେଇଗଲା। ଏଥିରେ ସେମାନଙ୍କ ମନ ଭାରି ଦୁଃଖ, କାରଣ ସେମାନେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ତେଣୁ ଯେହେତୁ ସେମାନେ କଥାବାର୍ତ୍ତା ହେଲେନି, ମାନେ ଘରର ଝଗଡ଼ା ହେତୁ, ପରିବାର ଝଗଡ଼ା ତ ସେମାନେ ଯେହେତୁ କଥାବାର୍ତ୍ତା ହେଲେନି, ତେଣୁ ତାଙ୍କର ମନ ଭାରି ଦୁଃଖ ଥିଲା। ଆଗ ପରି ମୁହଁରେ ନଥିଲା ହସ। ଦିନକର କଥା, ଖେଳ ଛୁଟିରେ ବିଦ୍ୟାଳୟ ପଛପାଖ ନଈ କୂଳରେ ହାସିନା ବୁଲୁଛି। ହଠାତ୍ ଧପ୍ କରି ଗୋଟେ ଶବ୍ଦ ହେଲା। ତ ହାସିନା ନଈ କୂଳକୁ ଦୌଡ଼ିଲା, ଦେଖିଲା ସୋମା ପାଣିରେ ବୁଡ଼ି ଯାଉଛି, ବୁଡ଼ୁଛି ଆଉ ଉଠୁଛି। ହାସିନାର ହାଲକ ଶୁଖିଗଲା। ହାଲକ ଶୁଖିଗଲା ମାନେ ହଠାତ୍ ଡରିଯିବା, ମାନେ ହଠାତ୍ କ'ଣ କରିବା ଭାବିପାରିବାନି। ତ ସେଥିପାଇଁ ସେ କ'ଣ କରିବ ସେ ଚିନ୍ତା କରିପାରିଲାନି। ହଠାତ୍ ତା ଆଖିରେ ପଡ଼ିଲା ବରଗଛରେ ମାଡ଼ିଛି ଶିଆଳି ଲତା। ବରଗଛ ଯେଉଁ ଲତା ସବୁ ଥାଏ, ସେଇ ଲତାକୁ ସେ ଦେଖିଲା। ତାପରେ ସେଥିରୁ ବଡ଼ ଲତାକୁ ସେ କ'ଣ କଲା ନା ଦାନ୍ତରେ ଛିଡ଼େଇ ପକେଇଲା। ଲତା ଖଣ୍ଡକୁ ସୋମା ଆଡ଼କୁ ପକାଇ ଦେଇ କହିଲା, ସୋମା, ୟାକୁ ଧରି ପକା। ସୋମା ଲତାଟିକୁ ଜୋରରେ ଧରିଲା। ହାସିନା ଲତାଟିକୁ କୂଳ ଆଡ଼କୁ ଟାଣିଲା। ମଝିରେ ମଝିରେ ଦୌଡ଼ି ଆସ, ଦୌଡ଼ି ଆସ କହି ହାସିନା ପାଟି କରୁଥାଏ, ଡାକୁଥାଏ, କାଳେ ତାହାର କିଏ ଡାକ ଶୁଣିକି ଆସିବ ତାକୁ ସାହାଯ୍ୟ କରିବା ପାଇଁ। ତ ହାସିନାର ପାଟି ଶୁଣି କେତେଜଣ ପିଲାଙ୍କ ସହ ଗୁରୁଜୀ ସେଠାକୁ ଦୌଡ଼ି ଆସିଲେ। ତ ହାସିନାର ଯେତେବେଳେ ଡାକ ଶୁଣିଲେ, ତ ଗୁରୁଜୀ କିଛି ଛୁଆଙ୍କୁ ନେଇ ସେଠିକି ଦୌଡ଼ି ଆସିଲେ। ତ ହାସିନା ଲତାଟିକୁ ଟାଣିଲା ବେଳେ ଧଇଁ ସଇଁ ହେଉଥାଏ। ସେ ପୁରା ଧଇଁ ସଇଁ ହେଇଗଲା ବା ତାର ବଳ ସରି ହେଉଥାଏ। ତଥାପି ସେ ପ୍ରାଣପଣେ ଲତାଟିକୁ ଟାଣୁଥାଏ। ସେ ଧଇଁ ସଇଁ ହେଲା ପରେ ବି ମଧ୍ୟ ସେ ତାକୁ ସାହାଯ୍ୟ କରିବା ବା ତାକୁ ଉଦ୍ଧାର କରିବା ପାଇଁ ସେ କ'ଣ କଲା ନା ତା ପ୍ରାଣକୁ ଲଗେଇକିନା ସେ ଲତାଟିକୁ ଟାଣିଲା। ତା ସହ ଗୁରୁଜୀ ପିଲାମାନେ ଲାଗିଗଲେ, ସୋମାକୁ କୂଳକୁ ଆଣିଲେ। ସେତେବେଳେ ସୋମା ପାଣି ପିଇ ଯାଇଥାଏ। ସେ ପାଣିରେ ବୁଡ଼ି ଯାଇଥିଲା, ସେଥିପାଇଁ ସେ ପାଣି କିଛି ପିଇ ଦେଇଥିଲା। ଖବର ପାଇ କୃପାସିନ୍ଧୁ ଓ କରିମ ସେଠାକୁ ଆସିଲେ। ଦୁଇ ଜଣଙ୍କର ବାପା ସେଠାକୁ ଆସିଲେ। ସୋମାର ବାପା କୃପାସିନ୍ଧୁ ଆସିଲେ, ହାସିନାର ବାପା କରିମ ମଧ୍ୟ ସେଠାକୁ ଆସିଲେ। ଗୁରୁଜୀ କହିଲେ, କୃପାସିନ୍ଧୁ, ତମେ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ, ଆଜି ସେଇ ହାସିନା ତମ ଝିଅକୁ ବଞ୍ଚେଇଲା। କୃପାସିନ୍ଧୁ ରାଗିକି ତାଙ୍କ ଝିଅ ସୋମାକୁ ମନା କରିଥିଲେ ଯେ ତୁ ହାସିନା ସାଙ୍ଗରେ ମିଶିବୁନି, କିନ୍ତୁ ଦରକାର ପଡ଼ିଲେ ବା ତାର ଅସୁବିଧା ସମୟରେ ହାସିନା ତା ସାଙ୍ଗ ସୋମାକୁ ବଞ୍ଚେଇଲା। ସେଇ କଥା ଗୁରୁଜୀ ତାଙ୍କୁ ବୁଝେଇଲେ। କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା, କାରଣ ସେ ଯେହେତୁ କହିଥିଲେ, ତେଣୁ ତାଙ୍କୁ ବହୁତ ଖରାପ ଲାଗିଲା। କୃପାସିନ୍ଧୁ କରିମକୁ କହିଲା, ଭାଇ, ମୋତେ କ୍ଷମା କର, ହାସିନା ନଥିଲେ ମୁଁ ଆଜି ସୋମାକୁ ପାଇନଥାନ୍ତି। କରିମ କୃପାସିନ୍ଧୁ କୋଳାକୋଳି ହେଲେ। ସୋମା ହାସିନାଙ୍କ ମୁହଁରେ ହସ ଫୁଟି ଉଠିଲା, କାରଣ ସେମାନେ ପୁଣି ଆଗ ଭଳି ସାଙ୍ଗ ହେଲେ, ଖେଳିଲେ, କୁଦିଲେ, ସେଥିପାଇଁ ତାଙ୍କ ମୁହଁରେ ପୁଣି ହସ ଫୁଟି ଉଠିଲା। ତାପରେ ଦେଖିବା କିଛି ନୂଆ ଶବ୍ଦ। ନୂଆ ଶବ୍ଦରେ କ'ଣ ଦେଲା ନା ଝାମ୍ପି ନେବା। ଝାମ୍ପି ନେବା ମାନେ ଛଡ଼େଇ ନେବା। ଗୋଟେ ଜିନିଷ ତମେ ଧର ମନେକର ଗୋଟେ ବିସ୍କୁଟ ଧରି ଠିଆ ହେଇଛ, କୁଆଟେ ଆସି ତାକୁ ଝାମ୍ପି ନେଲା ବା ତମଠୁ ଛଡ଼େଇ ନେଲା। ଜବତ, ଜବତ କରିବା ମାନେ ଧରିବା। ଗୋଟେ ଜିନିଷ ଧର ମନେକର ଚୋରଟେ ତମ ଘରୁ କିଛି ଜିନିଷ ଚୋରି କରି ନେଇଯାଇଛି।
ପୋଲିସ ଆସି ତା ପାଖରୁ ସେ ଜିନିଷ ସବୁ ଜବତ କଲା, ତାମାନେ ଧରିଲା। ତାପରେ ନେହୁରା ହେବା ମାନେ ଗୁହାରି କରିବା ବା ପ୍ରାର୍ଥନା କରିବା। ଉଣ୍ଡିବା ମାନେ ଖୋଜିବା। ପ୍ରକୃତି ଛାଡ଼ିବା, ଅଭ୍ୟାସ ବଦଳେଇବା। ସୁଯୋଗ ମାନେ ଅବସର ଖୋଜିବା, ଧର ଗୋଟେ ସୁଯୋଗ ଖୋଜିବା ଯେ ଏଇ ସୁଯୋଗ ଆସିଲେ ମୁଁ ଧର କିଛି କରିବି, ସେଇଟା ହେଲା ଅବସର ଖୋଜିବା। ପାନେ ଦେବା, ପାନେ ଦେବା ଶିକ୍ଷା ଦେବା। ତ କଜିଆ ଝଗଡ଼ା। ଶୁଖିଯିବା, ହାଲକ ଶୁଖିଯିବା। ହାଲକ ଶୁଖିଯିବା ହେଲା ମାନେ ହଠାତ୍ କ'ଣ କରିବା ଜାଣି ନପାରିବା କୁହନ୍ତି ହାଲକ ଶୁଖିଯିବା। ତାପରେ ଦେଖିବା ଶିକ୍ଷକଙ୍କ ପାଇଁ ସୂଚନା। ଯେମିତି ହେଲା ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଏକ, ଏକଥା ପିଲାଙ୍କୁ ବୁଝାଇବା। ଆମ ଦେଶ ହେଲା, ଆମ ଦେଶ ନାଁ କ'ଣ? ଭାରତ। ତ ଭାରତ ବର୍ଷରେ ବିଭିନ୍ନ ଜାତିର ଲୋକ ବାସ କରନ୍ତି, ତା ସହିତ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି, ଆଉ ବିଭିନ୍ନ ବର୍ଣ୍ଣର ଲୋକ। ଜାତି କହିବାକୁ ଗଲେ ଯେମିତିକି ମନେକର ଆମର ଜାତି ହେଲା ଯେମିତି କିଏ ବ୍ରାହ୍ମଣ ଅଛନ୍ତି, କିଏ କରଣ ଅଛନ୍ତି, କିଏ ଖଣ୍ଡାୟତ ଅଛନ୍ତି, କିଏ ଶୂଦ୍ର ଅଛନ୍ତି, କିଏ ବୈଶ୍ୟ ଅଛନ୍ତି। ତ ଏଇଟା ହେଲା ଜାତି। ସେହିପରି ଧର୍ମ ହେଲା ଯେମିତି ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ବୌଦ୍ଧ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ଇତ୍ୟାଦି ସବୁ, ଜୈନ ଧର୍ମ ଇତ୍ୟାଦି ବିଭିନ୍ନ ପ୍ରକାର ଧର୍ମର ଲୋକ ବି ଅଛନ୍ତି। ଆମର ଭାରତବର୍ଷରେ ବିଭିନ୍ନ ପ୍ରକାର ଧର୍ମର ଲୋକ ବାସ କରନ୍ତି, ବିଭିନ୍ନ ପ୍ରକାର ଜାତିର ଲୋକ ବାସ କରନ୍ତି। ବର୍ଣ୍ଣ, ବର୍ଣ୍ଣ ହେଲା ରଙ୍ଗ। କାହାର ରଙ୍ଗ ଗୋରା ତ କାହାର ରଙ୍ଗ ଶ୍ୟାମଳ ତ କାହାର ରଙ୍ଗ ମିଶାମିଶି। ତ ଏହିପରି ଭାବରେ ବିଭିନ୍ନ ପ୍ରକାର ଲୋକ ବାସ କରନ୍ତି। କିନ୍ତୁ ଆମେ ଯଦି ସେମାନଙ୍କୁ ଆମର ଏକ ଭାବରେ ଧରିବା ଯେ ସମସ୍ତେ ଭାରତବର୍ଷ ଥିବା ସମସ୍ତ ପିଲା ଆମର ଭାଇ ଭଉଣୀ, ତ ତାଙ୍କୁ ଆମେ ସମସ୍ତଙ୍କୁ ଏକଜୁଟ କରିକିନା ଆମେ କାହା ପ୍ରତି କିଛି ଭାବନା ରଖିବାନି ଯେ ସେ ମୁସଲମାନ, ମୁଁ ହିନ୍ଦୁ, ତେଣୁ ମୁଁ ତା ସହିତ କଥା ହେବିନି। ସେମିତି କୌଣସି ପ୍ରକାର ଭାବନା ନ ରଖି ସମସ୍ତଙ୍କ ସହିତ ଆମେ ଭଲ ଭାବରେ ମିଳିମିଶି ଚଳିବା। ସମସ୍ତେ ହେଉଛନ୍ତି ଗୋଟିଏ ମାଆର ସନ୍ତାନ, ଯିଏ ହେଉଛି ଭାରତ ମାତା। ଆମେ ସମସ୍ତେ ତା'ର ପିଲାମାନେ। ତାପରେ ଦେଖିବା ଯେ ପରସ୍ପର ପ୍ରତି ସଦ୍ଭାବନା ପୋଷଣ କରିବା ଉପଯୋଗିତା ଉପରେ ଧାରଣା ଦେବେ। ମାନେ ସମସ୍ତଙ୍କ ପ୍ରତି ଭାବନାଟା ଆମର ଭଲ ରହିବା କଥା। ଯିଏ ମନେକର ଯିଏ ଧର ଭଲ ପାଠ ପଢ଼ିପାରୁନି, ଆମେ ତାକୁ ସାହାଯ୍ୟ କରିପାରିବା। ଯିଏ ଧର ଟିକେ କମ୍ ପାଠ ପଢ଼ୁଛି, ତ ତା ପ୍ରତି ଆମେ ଟିକେ କୋହଳ ହେବା। କିମ୍ବା ଯିଏ ଧର ଅଧିକ ଭଲ ପାଠ ପଢ଼ିଲେ ଆମେ କହିବା ସିଏ ଭଲ ପାଠ ପଢ଼ୁଛି, ଆମେ ତ ପଢ଼ିପାରୁନୁ। ସେମିତି କାହା ପ୍ରତି କିଛି ଭାବନା ରଖିବାନି। ସମସ୍ତଙ୍କ ପ୍ରତି ସଦ୍ଭାବନା ରଖିବା, ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କ ସହିତ ମିଳିମିଶି ରହିବା, କାହା ସହିତ କଳିକଜିଆ କରିବାନି। ଏହିପରି ଭାବନା ରଖିଲେ ଆମେ ଦିନେ ନା ଦିନେ ବଡ଼ ମଣିଷ ହେବା। ତାପରେ ଦେଖିବା ପ୍ରଶ୍ନଟି, ଗପଟି ପଢ଼ି ସାରିବା ପରେ ଚିତ୍ରଗୁଡ଼ିକ ତଳେ 1, 2, 3, 4, 5 ସଂଖ୍ୟା ଲେଖି ଆଗ ପଛ କରି ସଜେଇବା ଓ ପ୍ରତି ଚିତ୍ରକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଲେଖିବା। ଏଥିରେ ଦେଇଛି ପ୍ରଥମ ଚିତ୍ରଟିରେ ହାସିନା ଆଉ ସୋମା ଦୁହେଁ ମିଶି ହସ ଖୁସିରେ ଖେଳୁଛନ୍ତି। ଦ୍ୱିତୀୟରେ ହେଲା କରିମ କୃପାସିନ୍ଧୁର ପୁଅ, କୃପାସିନ୍ଧୁର କୁକୁର କାଳିଆକୁ ବାଡ଼ଉଛି। ତାପର ଚିତ୍ରଟିରେ କରିମ ଆଉ କୃପାସିନ୍ଧୁ ଦୁହେଁ ପୁଣି ଆଗ ଭଳି ମିଳିମିଶି ଚଳିବେ, ଦୁଇ ଜଣ କୁଣ୍ଢାକୁଣ୍ଢି ହେଉଛନ୍ତି। ତାପର ଚିତ୍ରଟିରେ ହାସିନା ହେଲା ସୋମାକୁ ପାଣିରେ ପଡ଼ିଯାଇଥିବାରୁ ସେ ବରଗଛର ଶିଆଳି ଲତାକୁ ଧରି ତାକୁ ଟାଣୁଛି। ତାପର ଚିତ୍ରଟିରେ ସୋମା ପାଣିରେ ବୁଡ଼ି ଯାଉଛି। ତେଣୁ ପ୍ରଥମ ଚିତ୍ରଟି କ'ଣ ହେବ? ପ୍ରଥମ ଚିତ୍ରଟି ହେବ ଯେ ସୋମା ହାସିନା ଦୁହେଁ ହସ ଖୁସିରେ ଖେଳୁଛନ୍ତି। ତାପରେ ହେବ ଯେ କରିମ କୃପାସିନ୍ଧୁର କୁକୁର କାଳିଆକୁ ବାଡ଼ଉଛି। ତାପରେ ହେବ ହାସିନା ପାଣିରେ ବୁଡ଼ି ଯାଉଛି, ସେଟା ହେଲା 3। ତାପରେ ନା ସୋମା ପାଣିରେ ବୁଡ଼ି ଯାଉଛି, ତାପରେ ହାସିନା ତାକୁ ଯାଉଛି ଉଦ୍ଧାର କରିବା ପାଇଁ, ସେଟା ହେଲା 4। ତାପରେ ସେମାନେ ସବୁ କଥା ଜାଣି ସାରିଲା ପରେ କରିମ କୃପାସିନ୍ଧୁ ଆଗ ଭଳି ପୁଣି ମିଳିମିଶି ଚଳିବେ। ଏହିପରି ଭାବରେ 1, 2, 3, 4, 5, 5 ସଂଖ୍ୟା ଦିଆଯିବ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନଟି। ପ୍ରଶ୍ନଗୁଡ଼ିକ ଉତ୍ତର ଲେଖ। କରିମ ଓ କୃପାସିନ୍ଧୁର ଘର କେଉଁ ଗାଁରେ? କରିମ କୃପାସିନ୍ଧୁର ଘର ନରସିଂହପୁର ଗାଁରେ। ସୋମା ହାସିନା କେଉଁଠି ପାଠ ପଢ଼ୁଥିଲେ? ସୋମା ହାସିନା ତାଙ୍କ ଗାଁ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଗ ପ୍ରଶ୍ନଟି, କରିମର କୁକୁଡ଼ାକୁ କିଏ ଖାଇଗଲା? କରିମର କୁକୁଡ଼ାକୁ କୃପାସିନ୍ଧୁର କୁକୁର କାଳିଆ ଖାଇଲା। ଘ ପ୍ରଶ୍ନଟି, କରିମ ଓ କୃପାସିନ୍ଧୁ ମଧ୍ୟରେ କାହିଁକି କଜିଆ ଲାଗିଲା? କାରଣ କୃପାସିନ୍ଧୁର କୁକୁର କରିମର କୁକୁଡ଼ାକୁ ଖାଇ ଦେଉଥିବାରୁ କରିମ ମନା କରିବା ସତ୍ତ୍ୱେ କୃପାସିନ୍ଧୁର କୁକୁର ତା'ର ପ୍ରକୃତି ଛାଡ଼ିଲା ନାହିଁ। ତେଣୁ ସିଏ ପୁଣି ଆଉ ଥରେ ଖାଇ ଦେଉଥିବା ବେଳେ କରିମ କ'ଣ କଲା ନା ତାକୁ ବାଡ଼େଇଲା, ଯାହାଫଳରେ କି ତା ଗୋଡ଼ଟି ଛୋଟା ହେଇଗଲା। ଏକଥା କୃପାସିନ୍ଧୁ ଜାଣିଲା ପରେ ଦୁହେଁଙ୍କ ଭିତରେ ଝଗଡ଼ା ହେଲା, ଆଉ ତାହା ହେଲା ବଡ଼ ବଡ଼ ଝଗଡ଼ା ରୂପ ନେଇ କଜିଆ ହେଲା।
ତାପରେ ହେଲା ଉଁ ପ୍ରଶ୍ନଟି, ସୋମା ହାସିନା ପୂର୍ବପରି କଥା ହେଲେ ନାହିଁ କାହିଁକି? କାରଣ କୃପାସିନ୍ଧୁର କୁକୁରକୁ କରିମ ବାଡ଼େଇଥିବାରୁ କୃପାସିନ୍ଧୁ ତା ଝିଅ ସୋମାକୁ ମନା କରିଥିଲା ହାସିନା ସାଙ୍ଗରେ କଥା ହେବ ନାହିଁ ବା ମିଶିବ ନାହିଁ ବୋଲି। ସେଥିପାଇଁ ସେମାନେ ପୂର୍ବପରି କଥା ହେଲେ ନାହିଁ। ଚ, ସୋମାକୁ କିଏ ରକ୍ଷା କଲା? ସୋମାକୁ କରିମର ଝିଅ ହାସିନା ରକ୍ଷା କଲା। 6 ପ୍ରଶ୍ନଟି, କେଉଁମାନଙ୍କ ମୁହଁରେ ହସ ଫୁଟି ଉଠିଲା? ହାସିନା ସୋମା ମୁହଁରେ ପୁଣି ହସ ଫୁଟି ଉଠିଲା। ତାପରେ ଦେଖିବା 3 ନମ୍ବର ପ୍ରଶ୍ନଟି, ଆସ ଏଗୁଡ଼ିକର ଅର୍ଥ ପାଖ ଗୋଠରୀରୁ ଖୋଜି ଲେଖିବା। ଯେମିତିକି ଏ କରେ ଦେଲା କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି, ତାର ଅର୍ଥ ହେଲା କାନ୍ଧକୁ କାନ୍ଧ ଯୋଡ଼ିବା। ତାପରେ ପ୍ରକୃତି ଛାଡ଼ୁଛି କେଉଁଠୁ? ହେଲା ଅଭ୍ୟାସ ନ ବଦଳେଇବା। ତାପରେ ଦେଲା ହାଲୁକ ଶୁଖିଯିବା, କ'ଣ କରିବାକୁ ହେବ ଜାଣି ନ ପାରିବା। ତ ମୁଁ ଏଇଟା ଏଇଠି ଦେଇଦେଉଛି, ହାଲୁକ କ'ଣ କରିବାକୁ ଜାଣି ନ ପାରିବା ହେଲା, ଏହିପରି ଭାବରେ ଲେଖିବ। ତାପରେ ହେଲା ଯେ 4 ନମ୍ବର ପ୍ରଶ୍ନଟି, ଯେମିତି ତୁମ ଗାଁ ବିଷୟରେ 5ଟି ବାକ୍ୟରେ ଲେଖ। ମନେକର ଲେଖିବ ତୁମ ଗାଁର ନାଁ କ'ଣ, ଯେମିତି ତାଙ୍କ ଗାଁର ନାଁ ଥିଲା ନରସିଂହପୁର, ସେମିତି ତୁମ ଗାଁର ନାଁ ଯେମିତି ରାମଚନ୍ଦ୍ରପୁର, ସେମିତି ଯାହା ହେଲେ ତୁମ ଗାଁର ନାମ, ଆମ ଗାଁର ନାମ ଏଇଆ, ଆମ ଗାଁରେ ଏତିକି ଲୋକ ବାସ କରନ୍ତି। ତ ଆମ ଗାଁଟି ଏକ ଉଚ୍ଚକୋଟୀର ଗାଁ, ଏଥିରେ ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ କର୍ମଜୀବୀ ଲୋକ ବାସ କରନ୍ତି, ସମସ୍ତେ ମିଳିମିଶି ରହନ୍ତି। ବିଭିନ୍ନ ଜାତିର ଲୋକ, ବିଭିନ୍ନ ଧର୍ମର ଲୋକ ଆଉ ବିଭିନ୍ନ ବର୍ଣ୍ଣର ଲୋକ ବାସ କରୁଥିଲେ ମଧ୍ୟ ଆମେ ସମସ୍ତେ ମିଳିମିଶି ଚଳୁ। ଆମ ଗାଁଟି ଏକ ସୁସ୍ଥ ପରିବେଶକୁ ନେଇ ବଞ୍ଚିଛି। ଏଥିରେ ବିଭିନ୍ନ ପ୍ରକାର ଗଛ ଲଗା ହେଇଛି ଏବଂ ଏଠି ଗୋଟେ ବଡ଼ ମନ୍ଦିର ଅଛି ଏବଂ ପୋଖରୀ ଅଛି। ସମସ୍ତେ ମିଳିମିଶି ଏକାଠି ଯାନିଯାତ୍ରା ପର୍ବପର୍ବାଣୀ ପାଳନ କରନ୍ତି। ଏହିପରି ଭାବରେ ତୁମ ଗାଁ ବିଷୟରେ 5ଟି ଧାଡ଼ି ଲେଖିବ। ଆଉ ଏଠି ଡାକଘର ଅଛି, ଏଠି ଥାନା ଅଛି, ଏଠି ବିଦ୍ୟାଳୟ ଅଛି, ଏଠି ବ୍ୟାଙ୍କ ଅଛି, ଏଠି ସବୁକିଛି ଅଛି। ଏମିତି ବିଭିନ୍ନ ପ୍ରକାର ଏମିତି ବିଭିନ୍ନ କଥା ଲେଖିବ। ତାପରେ ଦେଲା ଯେ 5 ନମ୍ବର ପ୍ରଶ୍ନଟି, ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଲଗାଇ ବାକ୍ୟ ଗଢ଼ି ସେଗୁଡ଼ିକୁ ପଢ଼ିବା। ଯେମିତି ମୁହଁ ଦେଖାଦେଖି, ତ ରାମ ଓ ଶ୍ୟାମ ସକାଳୁ ଉଠିଲେ ମୁହଁ ଦେଖାଦେଖି ହୁଅନ୍ତି। ଆଖିରେ ରଖିବା, ଛୋଟ ପିଲାଟିକୁ ତା ମା ଆଖିରେ ରଖନ୍ତି। ତାପରେ ଦେଖିବା ଆଖିରେ ପଡ଼ିବା, ତ ଗୀତାର ଆଖିରେ ଧୂଳି ପଡ଼ିଯିବାରୁ, ନା ଗୀତାର ଆଖିରେ ଧୂଳି ପଡ଼ିଯିବାରୁ ସେ କିଛି ଦେଖିପାରିଲା ନାହିଁ। ତାପରେ ଲାଜରେ ମୁଣ୍ଡ ନଇଁଯିବା, ଆମେ ଆମ ଶ୍ରେଣୀରେ ଝଗଡ଼ା କରୁଥିବାର ଶିକ୍ଷକ ଦେଖିବାରୁ ଆମର ଲାଜରେ ମୁଣ୍ଡ ନଇଁ ପଡ଼ିଲା। ଏମିତି ଭାବରେ ତମେ ବାକ୍ୟକୁ ଗଢ଼ିବ। ତାପରେ ଦେଖିବା 6 ନମ୍ବର ପ୍ରଶ୍ନଟି, ଅର୍ଥ ଅନୁସାରେ କେଉଁ ଆମ୍ବଟି କେଉଁ ପିଲା ପାଇବା ଉଚିତ ତାହା ଗାର ଟାଣି ଦେଖେଇବା। ଯେମିତି ଗୁହାରି କରିବା, ଗୁହାରି କରିବା ଅର୍ଥ ହେଉଛି ନେହୁରା କରିବା, ହେଲା ନେହୁରା କରିବା। ତାପରେ ଉଣ୍ଡିବା, ଉଣ୍ଡିବା ମାନେ ହେଲା ଖୋଜିବା। ହଠାତ୍ କୁଦା ମାରି ଧରିବା ହେଲା ଝାମ୍ପିବା। ଆୟତ୍ତ କରିବା ହେଲା ଜବତ କରିବା। ପୁରା ଶକ୍ତ ଦେଇ ହେଲା ପ୍ରାଣପଣେ। ତାପରେ ଦେଖିବା 7 ନମ୍ବର ପ୍ରଶ୍ନଟି ହେଲା ଧଇଁ ସଇଁ ପରି ଆଉ ଦୁଇଟି ଶବ୍ଦ, ଯେମିତିକି କଇଁ କଇଁ, ନଇଁ ନଇଁ, ଏହିପରି ହେବ। ତାପରେ ଦେଖିବା 8 ନମ୍ବର ପ୍ରଶ୍ନଟି, କ'ଣ କରିବା ଦୁଇ ଧାଡ଼ିରେ ଲେଖ। ଯେମିତି ତୁମ ସାଙ୍ଗର ଜାମାରେ ନିଆଁ ଲାଗିଗଲେ, ମନେକର ଆମ ସାଙ୍ଗର ଜାମାରେ ନିଆଁ ଲାଗିଗଲେ ପ୍ରଥମେ ନିଆଁ ଲିଭେଇବା ପାଇଁ କିଛି କପଡ଼ା ବା କିଛି କମ୍ବଳକୁ ଖୋଜିବି। ଯଦି ମୁଁ ନ ପାଏ ତାହେଲେ ପାଣି, ଯେଉଁଠି ପାଣି ଥିବ ସେଇ ଜାଗାକୁ ଯାଇ ପାଣି ପକେଇବି, ତାପରେ ତାକୁ ନେଇକି ଡାକ୍ତରଖାନାକୁ ଯିବା। ତାପରେ ଦେଖିବା ଖ ପ୍ରଶ୍ନଟି, ତୁମ ସାନ ଭଉଣୀ ହଠାତ୍ ତଳେ ପଡ଼ିଯିବାରୁ ତା ମୁଣ୍ଡ ଫାଟି ରକ୍ତ ବୋହିଲେ, ତା ମୁଣ୍ଡ ଫାଟି ରକ୍ତ ବୋହିଲେ ଆମେ ପ୍ରଥମେ କ'ଣ କରିବା ନା ଡେଟଲ୍ ସାହାଯ୍ୟରେ ତା ମୁଣ୍ଡର ରକ୍ତଟିକୁ ପ୍ରଥମେ ହାତରେ ତା ରକ୍ତଟିକୁ ଚାପିବା। ଚାପିଲା ଫଳରେ ରକ୍ତଟି ବନ୍ଦ ବୋହି, ମାନେ ରକ୍ତଟି ବୋହି ଯାଉଥିବାରୁ କିଛି ସମୟ ପାଇଁ ସେ ବନ୍ଦ ହେଇଯିବ, ଯାହାଫଳରେ କି ଆଉ ରକ୍ତ କିଛି ବୋହିବନି। ତାପରେ ଆମେ ଡେଟଲ୍ ଦ୍ୱାରା କିଛି ମଲମ ଲଗେଇଦେବା, ତାପରେ ତାକୁ ନେଇ ଡାକ୍ତରଖାନାକୁ ଯିବା। ତାପରେ ଦେଲା 9 ନମ୍ବର ପ୍ରଶ୍ନଟି, ପାନେ ଦେବାର ଅର୍ଥ ନିମ୍ନରେ ଦିଆଯାଇଥିବା ଅର୍ଥ ମଧ୍ୟରୁ କେଉଁଟି ଠିକ୍? ପାଖ ଘରେ ଠିକ୍ ଚିହ୍ନ ଦିଅ। ଯେମିତି ହେଲା ପାନେ ଦେବାର ଅର୍ଥ ହେଉଛି ଉଚିତ ଶିକ୍ଷା ଦେବା, ଉଚିତ ଶିକ୍ଷା ଦେବା ହେଲା ପାନେ ଦେବାର ଅର୍ଥ। ତାପରେ ଦେଖିବା ତଳ ଚିତ୍ରଟିରେ ରଙ୍ଗ ଦିଅ। ଏଠି ଗୋଟେ କୁକୁଡ଼ା ଆଉ ଗୋଟେ ବିଲୁଆର ଚିତ୍ର ଦେଇଛି, ତାକୁ ଆମେ ରଙ୍ଗ ଦେବା।